ବ୍ରହ୍ମପୁର ଜେଲ ରୋଡ ପାଖରୁ ମିଳିଲା ଅଫୁଟା ବୋମା। ୩ଟି ଅଫୁଟା ବୋମା ସହ ୫ଟି ଖଣ୍ଡା ଜବତ। ବମ୍ ସ୍କ୍ୱାଡ ଦ୍ୱାରା ବୋମାକୁ ନିଷ୍କ୍ରିୟ କରିଥିବା ସୂଚନା। କିଏ ଓ କାହିଁକି ବୋମା ରଖିଥିଲା, ତାକୁ ନେଇ ଚାଲିଛି ଖୋଳତାଡ଼। ବ୍ରହ୍ମପୁର ଜେଲ ରୋଡ ନିକଟରୁ ୩ଟି ଅଫୁଟା ବୋମା ସହ ୫ଟି ଖଣ୍ଡା ଜବତ ହୋଇଛି। ଜବତ କରିଛି ଲାଞ୍ଜିପଲ୍ଲୀ ଫାଣ୍ଡି ଓ ବୈଦ୍ୟନାଥ ପୋଲିସ। ଆଜିଠୁ ଲାଞ୍ଜିପଲ୍ଲୀ ମା ତାରା ଦେବୀ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ବୋମା ଓ ଖଣ୍ଡା ଜବତ ହୋଇଛି। ଯାତ୍ରା ପୂର୍ବରୁ ଅପରାଧୀଙ୍କ ବଡ଼ ଧରଣର କ୍ରାଇମ୍ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୋଲିସ। କିଏ କାହିଁକି ଏଠାରେ ବୋମା ରଖିଥିଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। କେଉଁ ଗ୍ୟାଙ୍ଗର ଅପରାଧୀକୁ ଅନ୍ୟ ଗ୍ୟାଙ୍ଗ ଟାର୍ଗେଟ କରିଥିବା ଅନୁମାନ କରାଯାଉଛି। ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ୩ଟି ବୋମାକୁ ନିଷ୍କ୍ରିୟ କରିଛି। ବ୍ରହ୍ମପୁର ଜେଲ ରୋଡ ପାଖରୁ ମିଳିଲା ଅଫୁଟା ବୋମା। ୩ଟି ଅଫୁଟା ବୋମା ସହ ୫ଟି ଖଣ୍ଡା ଜବତ। ବମ୍ ସ୍କ୍ୱାଡ ଦ୍ୱାରା ବୋମାକୁ ନିଷ୍କ୍ରିୟ କରିଥିବା ସୂଚନା। କିଏ ଓ କାହିଁକି ବୋମା ରଖିଥିଲା, ତାକୁ ନେଇ ଚାଲିଛି ଖୋଳତାଡ଼। ବ୍ରହ୍ମପୁର ଜେଲ ରୋଡ ନିକଟରୁ ୩ଟି ଅଫୁଟା ବୋମା ସହ ୫ଟି ଖଣ୍ଡା ଜବତ ହୋଇଛି। ଜବତ କରିଛି ଲାଞ୍ଜିପଲ୍ଲୀ ଫାଣ୍ଡି ଓ ବୈଦ୍ୟନାଥ ପୋଲିସ। ଆଜିଠୁ ଲାଞ୍ଜିପଲ୍ଲୀ ମା ତାରା ଦେବୀ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ବୋମା ଓ ଖଣ୍ଡା ଜବତ ହୋଇଛି। ଯାତ୍ରା ପୂର୍ବରୁ ଅପରାଧୀଙ୍କ ବଡ଼ ଧରଣର କ୍ରାଇମ୍ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୋଲିସ। କିଏ କାହିଁକି ଏଠାରେ ବୋମା ରଖିଥିଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। କେଉଁ ଗ୍ୟାଙ୍ଗର ଅପରାଧୀକୁ ଅନ୍ୟ ଗ୍ୟାଙ୍ଗ ଟାର୍ଗେଟ କରିଥିବା ଅନୁମାନ କରାଯାଉଛି। ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ୩ଟି ବୋମାକୁ ନିଷ୍କ୍ରିୟ କରିଛି।